ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଓଡ଼ିଶାରେ ଛଟ୍ ପର୍ବ ପାଳନ କରାଯାଇଛି। ମଞ୍ଚେଶ୍ୱର ସ୍ଥିତ ନୂଆ ବାଲିଯାତ୍ରା ପଡ଼ିଆରେ ଛଟ୍ ପୂଜାର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ବିହାରୀ ଭାଇ ଭଉଣୀମାନେ ସେଠାରେ ଛଟ୍ ପୂଜା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଧର୍ମପତ୍ନୀଙ୍କ ସହିତ ଏଥିରେ ଯୋଗ ଦେଇଥିବା ବେଳେ ସେ କହିଛନ୍ତି, ଏହା ହେଉଛି ଧାର୍ମିକ ସଂସ୍କୃତିର ଏକତାର ଏକ ପର୍ବ।
ଭଗବାନ ସୂର୍ଯ୍ୟ ଓ ଛଠି ମାୟାଙ୍କ ପୂଜା, ଏହା ଶୁଦ୍ଧତା, ଆସ୍ଥା ଓ ବିଶ୍ୱାସର ଇଏ ପର୍ବ। ଏହି ପର୍ବ ଆମ ସମାଜର ସାମ୍ପ୍ରଦାୟିକ ସମନ୍ୱୟର ଏକ ପ୍ରତୀକ ଅଟେ। ମୁଁ ବିଶ୍ୱାସର ଅନୁଷ୍ଠାନ ଏବଂ ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଏପରି ଏକ ଧାର୍ମିକ ଓ ସାମାଜିକ ପର୍ବକୁ ଶୃଙ୍ଖଳିତ ଓ ସୁସଂଗଠିତ ଭାବରେ ସେମାନେ ଆୟୋଜନ ପ୍ରତିବର୍ଷ କରୁଛନ୍ତି ଏବଂ ଏବର୍ଷ ମଧ୍ୟ ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିଛନ୍ତି। ବିଶ୍ୱାସ ତରଫରୁ ମୋତେ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା ଏ କାର୍ଯ୍ୟକ୍ରମରେ, ଏ ପର୍ବରେ ଉପସ୍ଥିତ ରହିବା ପାଇଁ, ବ୍ୟସ୍ତତା ବହୁଳ କାର୍ଯ୍ୟକ୍ରମ ଭିତରେ ମଧ୍ୟ ମୁଁ ତାଙ୍କୁ ଯଦି ସମୟ ହେବ ତାହେଲେ ଯୋଗ ଦେବା ପାଇଁ କହିଥିଲି ଏବଂ ଆଜି ତାଙ୍କର ସେ ଆଗ୍ରହ ଆଜି ମୋତେ ଏଠି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଯୋଗ ଆଣିଦେଇଛି। ଛଟ୍ ପୂଜା ଇଏ ନାରୀ ଶକ୍ତିର ପ୍ରତୀକ। ମା ଭଉଣୀମାନେ ନିଜ ପରିବାର ସମାଜ ପାଇଁ ଏମାନେ ଉପବାସ କରିଥାନ୍ତି, ଆରାଧନା କରିଥାନ୍ତି ଏବଂ ଆମ ସାମୂହିକ ମୂଲ୍ୟବୋଧକୁ କିଭଳି ଭାବରେ ଏହା ଶକ୍ତିଶାଳୀ କରିଥାଏ ତା ଉପରେ ସେମାନେ ଉପାସନା କରିକିରି ଏ କାର୍ଯ୍ୟକ୍ରମକୁ ସେମାନେ ପ୍ରତିବର୍ଷ ନିରନ୍ତର ଭାବରେ କରୁଛନ୍ତି। ଆମ ସରକାର ଧାର୍ମିକ ଓ ସାମାଜିକ ଅନୁଷ୍ଠାନମାନଙ୍କୁ ସବୁବେଳେ ସମ୍ମାନ ଏବଂ ସହଯୋଗ ଦେଇ ଆସୁଛି। ଆଉ ସେଥିପାଇଁ ଆମ ସରକାରର ଲକ୍ଷ୍ୟ ହେଉଛି ସମୃଦ୍ଧ ଓ ବିକଶିତ ଓଡ଼ିଶା। ଏ ଉତ୍ସବ ଆମର ବିଶେଷ କରିକିରି ବିହାରର ଭାଇ ଭଉଣୀମାନେ, ତାଙ୍କ ସହିତ ଉତ୍ତରପ୍ରଦେଶର ଏବଂ ଝାଡ଼ଖଣ୍ଡର ଭାଇ ଭଉଣୀମାନେ, ସେମାନେ ଏ ଉତ୍ସବକୁ ଗଣପର୍ବ ହିସାବରେ ସେ ଅଞ୍ଚଳରେ ପାଳନ କରନ୍ତି ଏବଂ ଯେଉଁମାନେ ବି ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରଦେଶରେ, ବିଶ୍ୱର କୌଣସି ଜାଗାରେ ବି ସେମାନେ କେଉଁଠି ଅବସ୍ଥାନ କରୁଛନ୍ତି, ସେମାନେ ଇଏ ପୂଜାକୁ ସ୍ୱତନ୍ତ୍ର ଭାବେ ପୂଜା କରୁଛନ୍ତି, ଯାହାକି ଏହା ଏକ ଅନନ୍ୟ ସେମାନଙ୍କର ଏ ସଂଗଠିତ ଏ ଉତ୍ସବକୁ କାର୍ଯ୍ୟକ୍ରମ କରାଇବାରେ, ସଫଳ କରାଇବାରେ। ଏବଂ ଏହା ସହିତ ମଧ୍ୟ ଏ ଛଟ୍ ପର୍ବର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ପରିବେଶକୁ ସନ୍ତୁଳିତ କରିକି ରଖିବା, ସୁରକ୍ଷା ପ୍ରତି ଯତ୍ନବାନ ହେବା ଏବଂ ସେଥିପାଇଁ ସେମାନେ ସବୁବେଳେ କୌଣସି ନଦୀ ଘାଟକୁ ହେଉ, କୌଣସି ପୋଖରୀ ତୁଠକୁ ବି ହେଉ, କୌଣସି ଜାଗାକୁ ବି ହେଉ, ତାକୁ ସଫାସୁତୁରା ରଖିବା, ପରିଷ୍କାର ରଖିବା ଏବଂ ତାହା ସହିତ ସେମାନେ ଏ ଧାର୍ମିକ ପର୍ବକୁ ଅତି ଧୁମଧାମରେ ସେମାନେ ପ୍ରତିବର୍ଷ ଚତୁର୍ଥ ଦିନ ପର୍ଯ୍ୟନ୍ତ, ଚାରୋଟି ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଉପବାସ ରହି ଆରାଧନା କରିକିରି କରନ୍ତି। ଏବଂ ଆଜି ଭଗବାନ ସୂର୍ଯ୍ୟଦେବଙ୍କୁ ଏବଂ ଛଠି ମାୟାଙ୍କୁ ସେମାନେ ଆଜି ଭୋଗ ନଦୀରେ ଅର୍ପଣ ପୂର୍ବକ ଏ କାର୍ଯ୍ୟକ୍ରମକୁ ଆଜି ସେମାନେ ଜୀବନର ନୂତନ ଆଲୋକ, ଜ୍ଞାନ ଏବଂ ସୁଖ ସମୃଦ୍ଧି ପାଇଁ ଏ ପ୍ରାର୍ଥନା କରିଥାନ୍ତି, ଯାହାକି ଏ ପର୍ବ ନିଶ୍ଚିତ ଭାବରେ ଏଥିରେ ନିଆରା ଏବଂ ଏହା ଆମକୁ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବହୁତ ବଡ଼ ଉତ୍ସବ। ଭଗବାନ ସୂର୍ଯ୍ୟ ଓ ଛଠି ମାୟାଙ୍କ ପୂଜା, ଏହା ଶୁଦ୍ଧତା, ଆସ୍ଥା ଓ ବିଶ୍ୱାସର ଇଏ ପର୍ବ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସେ ନିଜର ପ୍ରତିକ୍ରିୟା ରଖି ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ଆପଣମାନେ ହେଉଛନ୍ତି ଆମର ଆଖି, ଆପଣଙ୍କ ସାମ୍ନାକୁ ଯେକୌଣସି କାର୍ଯ୍ୟ ବା କୌଣସି ସମସ୍ୟା ଆସୁଛି ଆପଣମାନେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଏହି ସମସ୍ୟାର ସମାଧାନ କରିପାରିବୁ।
ଏବଂ ଏଇ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆପଣମାନେ ହେଉଛନ୍ ଆମ ଆଖି। ଆପଣମାନେ ଯାହା କିଛି ସରକାରର, କୌଣସି ବି ସରକାରର ଦୃଷ୍ଟିକୁ ଆଣନ୍ତି, ତାକୁ ସରକାର ଆଗକୁ ପହଞ୍ଚାଇବା ପାଇଁ ଉଦ୍ୟମ କରେ। ଏବଂ ମୁଁ ଯେଉଁ କଥା ଏଇଠି ବିକାଶକୁ ନେଇକରି, ନୂଆପଡ଼ାର ବିକାଶକୁ ନେଇକରି, ରାଜ୍ୟର ବିକାଶକୁ ନେଇକରି ମନମୋହନ ଭାଇ ଏଠି କହିସାରିଛନ୍। ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍ତି। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି, ବଟ୍ ଏଇ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ ଆକାରରେ ବିକାଶର ସୂତ୍ରରେ ଯୋଉ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ ହିସାବରେ ଆପଣମାନଙ୍କ ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏଇ ନିର୍ବାଚନରେ ଦେବେ। ଧନ୍ୟବାଦ।
ଦୂରଦର୍ଶନ ତ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯୋଉ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବା, ତା ପାଇଁ ଯୋଉ ପଦକ୍ଷେପ ନେବା ଦରକାର, ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯୋଉ ନଅଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନର ଇଫେକ୍ଟ ରହିବ, ସେ ନଅଟି ଜିଲ୍ଲାରେ ଆମେ ଦେଖିବି ତାର ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ। ଏବଂ ଏଇ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆପଣମାନେ ହେଉଛନ୍ ଆମ ଆଖି। ଆପଣମାନେ ଯାହା କିଛି ସରକାରର, କୌଣସି ବି ସରକାରର ଦୃଷ୍ଟିକୁ ଆଣନ୍ତି, ତାକୁ ସରକାର ଆଗକୁ ପହଞ୍ଚାଇବା ପାଇଁ ଉଦ୍ୟମ କରେ ଏବଂ
ଅନ୍ୟପଟେ ବିଜେପି ଦ୍ୱାରା ଆୟୋଜିତ ଏହି ପ୍ରେସମିଟ୍ରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଜୟ ଢୋଲକିଆଙ୍କୁ ନୂଆପଡ଼ାର ପ୍ରାର୍ଥୀ ରୂପେ କେନ୍ଦ୍ରୀୟ ଟିମ୍ ଯେଉଁଭଳି ଭାବରେ ଚୟନ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଯେଉଁଭଳି ଭାବରେ ଆମେ ପ୍ରସ୍ତୁତ କରିଛୁ ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରିଛୁ, 500 ଦିନ ଆମେ ଅତିକ୍ରମ କରିଛୁ, ଅତ୍ୟନ୍ତ ଭଲ ରୂପେ କାର୍ଯ୍ୟ କରିଛୁ, ଲୋକମାନେ ନିଶ୍ଚିତ ଭାବରେ ବିଜେପି ଉପରେ ଆଶୀର୍ବାଦ ରଖିବେ।
ଏଠିକାର ଗୋଟେ ଅଭାବନୀୟ ପରିସ୍ଥିତିରେ ଏଠି ଗୋଟେ ଉପନିର୍ବାଚନ, ଓଡ଼ିଶାରେ ଆମ ସରକାର ଗଠନ ପରେ ପ୍ରଥମ ଉପନିର୍ବାଚନକୁ ଆମେ ସମସ୍ତେ ସାମ୍ନା କରୁଛୁ କିମ୍ବା ସମ୍ମୁଖୀନ ହେଉଛୁ। ଏ ଉପନିର୍ବାଚନରେ ଯେ ଦିବଙ୍ଗତ ଆମର ଯିଏ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ସୁପୁତ୍ର ଜୟ ଢୋଲକିଆ ନିର୍ବାଚନରେ ଲଢୁଛନ୍ତି। ଆମ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିବାରୁ ଆମେ କେନ୍ଦ୍ର ପାର୍ଟିର ଆମେ ଧନ୍ୟବାଦ ଦେଉଛୁ। କେନ୍ଦ୍ରୀୟ ସଭାପତି ଅମିତ ଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆମେ କେନ୍ଦ୍ରରେ ଯେଉଁ ସରକାର ଭଲ କାର୍ଯ୍ୟ ପାଇଁ ଆମେ 2024ରେ ଲୋକଙ୍କର, ଓଡ଼ିଶା ଲୋକଙ୍କ ଆଶୀର୍ବାଦରୁ ଆମର ପ୍ରଥମ ସରକାର ହେଇ 16 ମାସ ପୁରା କରିଛି। 17 ମାସ ଏ ସରକାର ଚାଲିଛି। କାଲି 500 ଦିନ ପୁରା କରିଛି ଆମ ସରକାର। ଗତକାଲି 500 ଡେଜ୍, ଆମେ ପ୍ରଥମ 500 ଦିନ ଆମେ ଅତିକ୍ରାନ୍ତ କରିଛୁ। ଆମର ପୁରା ମନ୍ତ୍ରିମଣ୍ଡଳ ଯେଉଁ ଯେଉଁ କାମ ଆମ ସରକାର ସଂକଳ୍ପ କରିଥିଲା ଯେ ଆମେ ଚାଷୀମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ, 14 ମସିହାରେ 1310 ଟଙ୍କା ଧାନ କୁଇଣ୍ଟାଲ, ଆଜି 2369 ଟଙ୍କା, 2369 ଧାନ କୁଇଣ୍ଟାଲରେ ପହଞ୍ଚି। ଆମେ ଇନପୁଟ ସବସିଡି ମଧ୍ୟ ଏଠି ଦେଇକି 3100 ଟଙ୍କା ଧାନ କୁଇଣ୍ଟାଲରେ ଖରିଫ ଆଉ ରବି ଫସଲର ଧାନକୁ ଆମେ ଖରିଦ କରୁଛୁ। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆମ କୃଷି ମନ୍ତ୍ରୀ, ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଯାହା ଯାହା ଆମେ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଲେଖିଥିଲା ମ୍ୟାନିଫେଷ୍ଟୋରେ, ତାକୁ କାର୍ଯ୍ୟକାରୀ ସେମାନେ ଅକ୍ଷରଶଃ କରିଛନ୍ତି ଏବଂ 16 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାରଙ୍କୁ ସେମାନେ ଇନପୁଟ ସବସିଡି ଆସିଷ୍ଟାନ୍ସ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ କମିଟମେଣ୍ଟ ଆମେ କରିଥିଲୁ, ତିନିଟା ଇନଷ୍ଟଲମେଣ୍ଟ ଭଉଣୀମାନେ, ମା ମାନେ ପାଇସାରିଛନ୍ତି। ଏବଂ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିବାଠୁ ହଉ, ରତ୍ନଭଣ୍ଡାର ଖୋଲିବାଠୁ ହଉ, 500 କୋଟି ଟଙ୍କା ଆମେ ରିଭଲଭିଂ ଫଣ୍ଡ ଦେବାରେ ହଉ ଏବଂ ରାସ୍ତା ପାଇଁ ଅଥରିଟି ଆଇନକୁ ଆଣିବା ଏବଂ ସେଥିପାଇଁ 75,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଅଥରିଟି ତିଆରି କରିବା, ଇଏ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ। ଏବଂ ଆମେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା, ବିଶେଷ କରି 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା, ଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଟା ସମ୍ଭବ ହେଇପାରିଛି। ସ୍ୱାଧୀନତା ପରେ 78 ବର୍ଷ ପରେ ଓଡ଼ିଶାର ଶାସନରେ ଆମେ ଏକାକୀ ଆସିବା ପରେ ଆମେ ନୂଆପଡ଼ା ଜିଲ୍ଲା ନୂଆପଡ଼ା ବିଧାନସଭାରେ 1101 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି କରିବୁ ବୋଲି ଆମେ ଏଠି ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ କାମ ହେଇସାରିଛି। ମେଡିକାଲ କଲେଜ ମଧ୍ୟ କେନ୍ଦ୍ରର ଅନୁମୋଦନ ପ୍ରକ୍ରିୟା ସମାପ୍ତ ହେଇଛି। ଏଠି ମେଡିକାଲ କଲେଜ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନିଜେ ରାଷ୍ଟ୍ରୀୟ ସଭାପତି ତଥା ଆମ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ କଥା ହେଲା ପରେ ୟାର ମଧ୍ୟ କ୍ଲିୟରାନ୍ସ ହେଇଛି। ଏଠିକାର ଗୋଟେ ଅଭାବନୀୟ ପରିସ୍ଥିତିରେ ଏଠି ଗୋଟେ ଉପନିର୍ବାଚନ ଓଡ଼ିଶାରେ।
ପାଣିପାଗ ବିଶେଷଜ୍ଞ ଯିଏକି ରହିଛନ୍ତି ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଭୀଷଣ ହେଉଥିବା ବେଳେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ଏବଂ ଏହା ସ୍ଥଳଭାଗ ଛୁଇଁବ ଆଜି ରାତି କିମ୍ବା ଆସନ୍ତାକାଲି। ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଏହା ସ୍ଥଳଭାଗ ଅତିକ୍ରମ କରିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏହାର ପବନର ବେଗ ହାରାହାରି 110 କିଲୋମିଟରରୁ ଅଧିକ ରହିପାରେ। ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ଗୋପାଳପୁର ଠାରୁ ବର୍ତ୍ତମାନ ମୋନ୍ଥା 570 କିଲୋମିଟର ଦୂରରେ ରହିଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ଥିଲା ଯେଉଁ ମୋନ୍ଥା, ଗତ 6 ଘଣ୍ଟା ମଧ୍ୟରେ 15 କିଲୋମିଟର ପର ଆୱାର ବେଗରେ ଗତି କରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏକ ଭୟଙ୍କର ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 to 100 kilometre per hour, ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ଏହାଫଳରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ସେଠାରେ ରହିବ ରେଡ୍ କଲର ୱାର୍ଣ୍ଣିଂ ରହିବ। ତା ପାଖାପାଖି ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ। ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି ରହିଛି। ଆଉ ପୋର୍ଟ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋପାଳପୁର ପୋର୍ଟରେ local cautionary signal number 3 hoist କରାଯାଇଛି। ଅଲଗା ପୋର୍ଟ ଗୁଡ଼ିକରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2 ହୋଷ୍ଟ କରାଯାଇଛି।
କୋଉଠି କେତେ ବର୍ଷା ବର୍ତ୍ତମାନ ହେଲାଣି ଏବଂ ସାଉଥ ଓଡ଼ିଶା ପାଇଁ ଯେହେତୁ ଆପଣମାନେ ଦେଇଥିଲେ, ବର୍ଷା ବର୍ତ୍ତମାନ ଜାରି ରହିଛି କି କୋଉ କୋଉ ଜିଲ୍ଲାରେ?
ବର୍ଷା ଜାରି ରହିଛି। ବର୍ଷାର ଯେଉଁ ଆମାଉଣ୍ଟଟା ଆସିନି, 8:30 ପରେ ଆସେ। ଆସିଲେ ଆମେ ଆପଣଙ୍କୁ ଅପଡେଟ୍ କରିବୁ ଥ୍ରୁ ହ୍ୱାଟ୍ସଆପ୍।
କୋଉଠି କୋଉଠି ବର୍ଷା ହଉଛି ବର୍ତ୍ତମାନ ଏବଂ କେତେ କଣ୍ଟିନ୍ୟୁ ରହିବ?
ବର୍ତ୍ତମାନ ଆମର ଯେମିତି ବର୍ଷା ଭୁବନେଶ୍ୱରରେ ବି ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଇଭିନ୍ ପୁରୀ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ବର୍ଷା ଚାଲିଛି।
ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ସମସ୍ୟା ଥିଲା, ଫ୍ଲାଶ ଫ୍ଲଡ୍ ବି ହବ ବୋଲି ଆପଣ
ସେଇଟା ଏବେ ଆମର ଇମ୍ପାକ୍ଟ ଆରମ୍ଭ ହେଇନି ବେଶୀ, ଆଜିରୁ ଇମ୍ପାକ୍ଟ ଆରମ୍ଭ ହବ। କାଲି ବି କିଛି ଇମ୍ପାକ୍ଟ ରହିଥିଲା, କିନ୍ତୁ ଆଜି ବିଶେଷ କରି ଆଜି ଆଉ କାଲି 28, 29ରେ ଇମ୍ପାକ୍ଟ ବେଶୀ ରହିବ। ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ପାଇଁକି ବି କୁହାହେଇଛି, ଲ୍ୟାଣ୍ଡସ୍ଲାଇଡ୍ ବି ହେଇପାରେ ବର୍ଷା ବେଶୀ ରହିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପୁରା ବ୍ରିଫିଂ ଦିଆଯାଇଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେସେସରି ଆକ୍ସନ୍ ନେଉଛନ୍ତି।
ବର୍ଷାର ପରିମାଣ ଆଉ କେତେ ବଢିବ? ଆଜି ଦିନ କେତେ ପରଠୁ ବଢିବ? କାହିଁକିନା ଆପଣ କହୁଛନ୍ତି ନିୟର ଟୁ କୋଷ୍ଟ ହଉଛି କାକିନାଡା।
ଆଜି ବର୍ଷା ଯେଉଁ ଆମେ ରେଡ୍ କଲର୍ ୱାର୍ଣ୍ଣିଂରେ ଦେଇଛୁ, ଆମେ ମୋଷ୍ଟଲି ଦେଇଛୁ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଛୁ କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଦେଇଛୁ।
ମ୍ୟାଡ଼ାମ, ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ପବନର ବେଗ ସେତେବେଳେ କେମିତି ରହିବ ଆଉ ଦକ୍ଷିଣ ଓଡ଼ିଶାରେ କେମିତି ପ୍ରଭାବ ରହିବ ସେ ସମୟରେ?
ପବନର ବେଗ ଆମର ରହିବ 60 to 70 kilometer per hour, gusting to 80 kilometer per hour ଆମର କିଛି କିଛି ଜିଲ୍ଲାରେ ରହିବ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ବି ପବନ ରହିବ, କିନ୍ତୁ ସର୍ବାଧିକ ପବନ ରହିବ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଆଉ କାଲି ବି ରହିବ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ।
ମ୍ୟାଡ଼ାମ, ଟ୍ୱିନ୍ ସିଟିରେ ହେଭି ରେନଫଲ୍ର ସେମିତି କିଛି ଆଲର୍ଟ ରହୁଛି କ'ଣ?
ହଁ, ଟ୍ୱିନ୍ ସିଟିରେ ବି ହେଭି ରେନଫଲ୍ ଦିଆଯାଇଛି, କିନ୍ତୁ କିଛି କିଛି ସ୍ପେଲ୍ ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବ, ଆଉ ଗୋଟେ ଦୁଇଟା ବଡ଼ ସ୍ପେଲ୍ ରହିବ। କୁଲ ମିଲାକେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି।
ସ୍ପିଡ ବର୍ତ୍ତମାନ
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ଥିଲା ଯେଉଁ ମୋନ୍ଥା, ଗତ 6 ଘଣ୍ଟା ମଧ୍ୟରେ 15 କିଲୋମିଟର ପର ଆୱାର ବେଗରେ ଗତି କରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏକ ଭୟଙ୍କର ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ।
ମନ୍ଥା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆଉ ସେଟା ଗୋପାଳପୁର ଠାରୁ ଆରାଉଣ୍ଡ ପ୍ରାୟ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ରହୁଛି। ଆଉ ତାପରେ କାକିନାଡ଼ା ଠାରୁ ଆରାଉଣ୍ଡ 240 କିଲୋମିଟର ଦକ୍ଷିଣ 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 ପୂର୍ବ କହିପାରନ୍ତି ବା ଏକ୍ଜାକ୍ଟଲି ପୂର୍ବ କାକିନାଡ଼ା ପାଖକୁ ରହୁଛି। ତାର ଯେଉଁ ପ୍ରକାର ଗତି ରହୁଛି, ଯଦିଓ ଆପଣ କହିବା କଥା ଯେ 17 କିଲୋମିଟର ଥିଲା, ଏବେ 12 କିଲୋମିଟର, ଗତି ସ୍ପିଡ଼ କମିପାରେ ହେଇପାରେ। ସେଥିପାଇଁ ସନ୍ଧ୍ୟାର ପରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। ରାତି 10ଟା ବା ତାପରେ କ୍ରସ୍ କରିବାର ସମ୍ଭାବନା ରହୁଛି। କୁହାଯାଇପାରେ ଆପଣ 9ଟାରୁ 11ଟା ବା 10ଟାରୁ 12ଟା ଭିତରେ କ୍ରସ୍ କରିବା ଆରମ୍ଭ କରିବ ହେଇପାରେ। କ୍ରସ୍ କରିବାର ଡ୍ୟୁରେସନ୍ ଡିପେଣ୍ଡ କରୁଛି ସେଣ୍ଟରର ଯେଉଁ ତାର, ଏଥିରେ ତ ଆଖି ଏତେ କ୍ଲିଅର ନାହିଁ, କିନ୍ତୁ କ୍ଲାଉଡ୍ ମାସ୍ କେତେ ରହିଛି ସେଣ୍ଟ୍ରାଲ ଲୋକେସନରେ ସେଇଟା ଜଣାପଡ଼ିବ। ସେଇଟା ଆକ୍ଚୁଆଲି ଡପଲର ଆଡ଼ରୁ ତାର ଆଇଡ଼ିଆ ମିଳିବ ଯେ କେତେ ସମୟ ଲାଗିବ କ୍ରସ୍ କରିବା ପାଇଁ। କିନ୍ତୁ ଏବେ ଆପଣଙ୍କର ଯେଉଁ ଉପକୂଳ ପାର୍ଟରେ ତାର ଏଲୋଙ୍ଗେସନ୍ ରହୁଛି କ୍ଲାଉଡ୍ ମାସ୍ର, ବର୍ଷା ଉପକୂଳ ପାର୍ଟରେ ଖୋର୍ଦ୍ଧା ହେଲା, ପୁରୀ, ଜଗତସିଂହପୁର ଏରିଆରେ, ଗଞ୍ଜାମ, ଗଜପତି ଏସବୁ ଏରିଆରେ ବର୍ଷାର ପରିମାଣ ରହୁଛି। କିନ୍ତୁ ଯେତେବେଳେ ଭିତରକୁ ଉତ୍ତର ଉତ୍ତର ପଶ୍ଚିମକୁ ଭିତରକୁ ଯିବ, ଧୀରେ ଧୀରେ ଆପଣଙ୍କର କ୍ଲାଉଡ୍ର ଏଲୋଙ୍ଗେସନ୍ ଇଣ୍ଟେରିୟର ଓଡ଼ିଶାରେ ପଡ଼ିବ। ଯେମିତି ବିଭିନ୍ନ ବି ଆପଣଙ୍କର କେଉଁଝର, ମୟୂରଭଞ୍ଜ ସେପଟ ସାଇଡ଼ରୁ ବି ବର୍ଷା ଆରମ୍ଭ ହେବ। ଯଦିଓ ବର୍ଷାର ପରିମାଣ ଅଧିକ ନ ରହିବ, କିନ୍ତୁ ବର୍ଷା ରହିବ। ଯେମିତି ଭୁବନେଶ୍ୱର ଦେଖୁଛନ୍ତି, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଏଗୁଡ଼ା ସବୁ, ଇଭେନ୍ ସେପଟ ସାଇଡ଼ରେ ବି ଆପଣ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ବି ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣର ରହିବ, କିନ୍ତୁ ବର୍ଷାର ପରିମାଣ ବଢ଼ିବ ଆଜି ସନ୍ଧ୍ୟାଠାରୁ। ଏବେ ଯଦି ଅଳ୍ପ ଅଳ୍ପ ବର୍ଷା ହେଉଥିବ ମାଲକାନଗିରି, କୋରାପୁଟ ଆଡ଼େ, କିନ୍ତୁ ସନ୍ଧ୍ୟାଠୁ ବର୍ଷାର ପରିମାଣ ସେପଟ ସାଇଡ଼ରେ ବଢ଼ିବା ଆରମ୍ଭ ହେବ। ଆଜି ରାତିରେ ବର୍ଷା ହେବ ଏବଂ କାଲି ସକାଳେ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଆଉ ଗୋଟେ ରହିଲା ନୂଆପଡ଼ା, ଏ ଏରିଆରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ। କାରଣ ଏ ଏରିଆରେ ପାହାଡ଼ ରହିଛି, ପାହାଡ଼ରେ ନ୍ୟାଚୁରାଲ ପ୍ରୋସେସ୍, ପୂର୍ବଘାଟ ପର୍ବତମାଳା ପାଖାପାଖି ରହିଛି, ନ୍ୟାଚୁରାଲ ପ୍ରୋସେସରେ ଲିଫ୍ଟିଂ ହେବ ଜଳୀୟ ବାଷ୍ପଟା, ଜଳୀୟ ସେଠି ବର୍ଷାର ପରିମାଣ ଅଧିକ ହେବ। କିନ୍ତୁ ୱିଣ୍ଡର ଏତେ ସ୍ପିଡ଼ ଆଲାର୍ମିଂ ଯଦିଓ ନୁହେଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। କାରଣ ୱିଣ୍ଡର ସ୍ପିଡ଼ ଆଲାର୍ମିଂ ଏତେ ନାହିଁ, ସେ ସିଷ୍ଟମ ୱିଣ୍ଡର ସ୍ପିଡ଼ଟା ଧୀରେ ଧୀରେ କମିଯିବାର ସମ୍ଭାବନା ଅଛି, କାରଣ ସ୍ଥଳଭାଗରେ ଫ୍ରିକ୍ସନ୍ କାଫି ରହିବ। ଏବେ ଯେତିକିଟା ୱିଣ୍ଡ ସମୁଦ୍ର ଭିତରେ ଦେଖାଉଛି, ସ୍ଥଳଭାଗ କ୍ରସ୍ କଲାବେଳେ ସ୍ଥଳଭାଗର ଫ୍ରିକ୍ସନ୍ ଫଳରେ ୱିଣ୍ଡର ସ୍ପିଡ଼ କମି ଆସିବ। ସେଥିପାଇଁ ପୁଣି ଆଉ ଯେଉଁ ବିଶାଖାପାଟଣା ହିଲ୍ ରହିଛି, ହିଲ୍ ପରେ ବି ସାଇକ୍ଲୋନ୍ ଥୋଡ଼ା ବହୁତ ୱିକ୍ ହେଇଯିବ ଆଉ ଆପଣଙ୍କର ୱିଣ୍ଡର ସ୍ପିଡ଼ ବି କମି ଆସିବ। ତଥାପି ଆରାଉଣ୍ଡ ଆପଣ ଧରିପାରନ୍ତି 40 କିଲୋମିଟର ବା 35 to 45 kilometre per hour ଭିତରେ ରହିପାରେ ସେଠି ପବନ। କିନ୍ତୁ ବର୍ଷାର ପରିମାଣ ଅଧିକା ରହିବ ସେ ଜାଗାରେ। ତାପରେ ଧୀରେ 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 ସେ ଛତିଶଗଡ଼ ରିଜିଅନ୍ ଦେଇକି ତାର ମୁଭମେଣ୍ଟ ଦେଖାଉଛି। ଯଦି ଛତିଶଗଡ଼ ରିଜିଅନ୍ ଦେଇ ମୁଭମେଣ୍ଟ ଦେଖାଉଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ଓଡ଼ିଶାର ଅନ୍ୟ ପାର୍ଟରେ ଯଦି ଉପକୂଳ ପାର୍ଟରେ ବର୍ଷା ଲାଇଟ୍ ଟୁ ମଡରେଟ୍ ରହିପାରେ, କିନ୍ତୁ ସେପଟ ସାଇଡ଼୍ରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ଆପଣଙ୍କ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ବି ରହିବ, କାରଣ ସେ ରାତି 10ଟା 11ଟା ପରେ ମୁଁ ଯେଉଁ କହୁଛି ଆପଣଙ୍କର ମାଲକାନଗିରି ହେରିକା କ୍ରସ୍ କରୁ କରୁ ଫୋର୍ନୁନ୍ ହେଇଯିବ 29 ତାରିଖ। କାରଣ କ୍ରସ୍ କରି ଗଲା ପରେ, କ୍ରସ୍ କରିବା ପୂର୍ବରୁ ଯେଉଁ ତା ଆହେଡ଼ରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠି ବର୍ଷାର ପରିମାଣ ବଢ଼ିବ। ଯେତେବେଳେ କ୍ରସ୍ କରିଯିବ ସେପଟ ସାଇଡ଼୍ରେ ବର୍ଷାର ପରିମାଣ କମି ଆସିବ, ତାହେଲେ ପଛପଟ ବା ରେୟାର ସାଇଡ଼୍ରେ ବର୍ଷାର ପରିମାଣ କମିବ। କାଲି ଫୋର୍ନୁନ୍ରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ କହିଲି ସେଠି ବର୍ଷାର ପରିମାଣ ଅତ୍ୟଧିକ ରହିପାରେ। ଯେତେବେଳେ ଆଗକୁ ଥୋଡ଼ା ଆଡ଼ଭାନ୍ସ କରିଯିବ ଦକ୍ଷିଣ ଓଡ଼ିଶାର ଜିଲ୍ଲା ତ ଆପଣଙ୍କ ବଲାଙ୍ଗୀର ଫାଲାଙ୍ଗୀର ଆଗକୁ ସମ୍ବଲପୁର, ବରଗଡ଼ ସେଠି ବର୍ଷା ରହିବ। ଏପଟରେ ଦେଓଗଡ଼ ଫେଓଗଡ଼ ବର୍ଷା ରହିବ। ଝାଡ଼ଖଣ୍ଡ, ଛତିଶଗଡ଼ ରିଜନ ବି ବର୍ଷା। ମନ୍ଥା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଆଉ ସେଟା ଗୋପାଳପୁର ଠାରୁ ଆରାଉଣ୍ଡ ପ୍ରାୟ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ରହୁଛି। ଆଉ ତାପରେ କାକିନାଡ଼ା ଠାରୁ ଆରାଉଣ୍ଡ 240 କିଲୋମିଟର ଦକ୍ଷିଣ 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 ପୂର୍ବ କହିପାରନ୍ତି ବା ଏକ୍ଜାକ୍ଟଲି ପୂର୍ବ କାକିନାଡ଼ା ପାଖକୁ ରହୁଛି। ତାର ଯେଉଁ ପ୍ରକାର ଗତି ରହୁଛି।
ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ସନ୍ଦୀପ ଦୀକ୍ଷିତ। ସେ କହିଛନ୍ତି ଯେ ନିର୍ବାଚନ କମିଶନର ହେଉଛନ୍ତି ଏକ ନିରପେକ୍ଷ ସଂସ୍ଥା ଏବଂ ଯଦି ଦେଖାଯାଏ ବିଭିନ୍ନ ସମୟରେ ବିରୋଧୀ ଦଳଙ୍କ ପ୍ରତି ସେମାନଙ୍କର ସହାନୁଭୂତି ରହିଥାଏ, କିନ୍ତୁ ବର୍ତ୍ତମାନର ନିର୍ବାଚନ କମିଶନର ବିରୋଧୀ ଦଳଙ୍କୁ ସମ୍ପୂର୍ଣ୍ଣ ରୂପେ ଏକପାଖିଆ କରିଦେଉଛନ୍ତି।
तरीके से इनडायरेक्ट वोट चोरी का एक ये तरीका अपनाया जा रहा है, ओपेक है सिस्टम। डीएमके कह रहे हैं डेमोक्रेसी का वायलेशन नहीं होने देंगे, ऑल पार्टी मीटिंग बुलाई है। टीएमसी भी कमोबेश इसी बात को दोहरा रही है कि सिस्टम इतना ओपेक है और इस बात को लेके भी संशय है कि आधार कार्ड को वैलिड मानते हैं या नहीं मानते, क्योंकि कल भी प्रेस कॉन्फ्रेंस में कहा गया था, लेकिन कई जगह इस बात को कहा जा रहा है कि नहीं, इसको वैलिड नहीं माना जाएगा, उस पर भी संशय है। कैसे देखते हैं?
सीधी सा बात है साहब, ये बिल्कुल एक तरीके से तानाशाही मानिए आप, क्योंकि इलेक्शन कमीशन का काम होता है इलेक्शन प्रोसेस को चलाना और उसमें सबकी एक बराबरी होती है, सिर्फ सरकार की नहीं, सत्ता पक्ष हो विपक्ष हो, ये सब लोकतंत्र का हिस्सा होते हैं। बल्कि हमेशा से इलेक्शन कमीशन का या ऐसी संस्थाओं को देखा गया है कि विपक्ष की तरफ थोड़ा ज्यादा सहानुभूति रखते हैं, जो होनी चाहिए। अब आपने विपक्ष को बिल्कुल दरकिनार कर दिया है। विपक्ष जो सबूत निकाल के लाया है कि आपके सारे सिस्टम्स फेल हो रहे हैं, उस पर आप कुछ बात नहीं कह रहे। यहां तक कि पहली बार ऐसा हुआ है कि इलेक्शन कमीशन की चीजों पे सुप्रीम कोर्ट तक ने अपनी रोक लगा दी, उस पर भी आप कोई नहीं किसी की बात समझ रहे। तो ये क्या जिद और क्या हठ है भाई, ये मुझे नहीं समझ में आता है। सही में अगर आप कर रहे होते तो ऐसा नहीं है कोई कि विपक्ष के जो दल हैं उनमें कोई तर्क नहीं है, उनमें कोई समझ नहीं है। अगर हमको लगता कि अच्छी तरीके से सिस्टम चेक हो रहे हैं तो सिस्टम चेक का आप सबूत दे सकते हैं। मैंने भी बहुत बार कोशिश की है नाम जुड़ने की, नाम कटने की, लेकिन अगर सामने से इलेक्शन कमीशन से या प्रशासन से सही तर्क आता है तो कोई भी हम हो, चाहे पक्ष में हो या विपक्ष में हो, हम उस बात को, तर्क को समझते हैं। आप किसी को सेटिस्फाई कर नहीं पा रहे हो। ये दिख रहा है कि जहां भी एसआईआर या जहां भी हस्तक्षेप होता है इलेक्शन कमीशन का, और अगर वोट बढ़ते हैं या वोट घटते हैं तो फायदा सीधे सीधे अगर किसी को होता है तो केवल रूलिंग पार्टी को होता है। तो ये क्या आप करते जा रहे हैं? क्या इलेक्शन कमीशन, पहले तो हम मानते थे कि एक एजेंट बन गया है भारतीय जनता पार्टी का, अब क्या आप सीधे सीधे संघ के मेंबर की तरह काम करोगे क्या?
लेकिन सर, तरीके से इनडायरेक्ट वोट चोरी का एक ये तरीका अपनाया जा रहा है, ओपेक है सिस्टम। डीएमके कह रहे हैं डेमोक्रेसी का।
ଅନ୍ୟପଟେ ବିଜେପିର ମହାସଚିବ ତରୁଣ ଚୁଗ୍ କହିଛନ୍ତି ଯେ ଲୋକତନ୍ତ୍ରରେ ଅନୁପ୍ରବେଶକାରୀ ଭୋଟର ଏବଂ ଯେଉଁମାନେ ରହିଛନ୍ତି ବିଦେଶୀ ଭୋଟର ହେଉଛନ୍ତି ଏକ ପ୍ରକାର ବିଷ ସଦୃଶ ଏବଂ କିଛି ରାଜ ଯୁବରାଜ ଏବଂ ଯୁବରାଣୀମାନେ ଚାହୁଁଛନ୍ତି ଯେ ଏହି ବିଷକୁ ନେଇ ନିର୍ବାଚନ କରିବାକୁ, ଯାହାକୁ କେବେ ଆମେ କରାଇ ଦେବୁ ନାହିଁ ଏବଂ ଏସ୍ଆଇଆର୍ ହେଉଛି ଭୋଟର ଶୁଦ୍ଧିକରଣ, ଯାହା ମଧ୍ୟ ହେବା ଉଚିତ।
एसआईआर होगी, इलेक्शन कमीशन ने कल अनाउंस किया, उसको आप कैसे देखते हैं?
घुसपैठिया, फर्जी और मृत वोट लोकतंत्र के लिए हलाहल विष की तरह है।
ये विष भारतवासियों के मौलिक अधिकारों का हनन और चुनाव को विदेशियों के इशारे पर प्रभावित करने की एक बड़ी साजिश है। भारत के चुनाव में वोट का अधिकार भारत का संविधान केवल भारतवासियों को देता है, लेकिन भ्रष्ट युवराज युवरानियों की टोली घुसपैठी और नकली वोटों को बचाने के लिए यात्राएं निकाल रही है। ये सीधा देश के संविधान और लोकतंत्र के साथ गद्दारी है।
सर, डीएमके और अलायंस, कांग्रेस, टीएमसी जितने भी हैं, इवन समाजवादी पार्टी, इन सब का कहना है कि ये जो है वो थ्रेट टू डेमोक्रेसी है और साथ ही इन्होंने 2 नवंबर को एक मीटिंग भी बुलाई है एसआईआर के अगेंस्ट।
कांग्रेस, डीएमके सहित इनके सहयोगी पार्टियां घुसपैठियों को बचाने में लगी हैं। मृत वोट और फर्जी वोटरों के बल पर सत्ता में आने का कुप्रयास कर रही है, क्योंकि इनका राजनीतिक ऑक्सीजन इन घुसपैठिया फर्जी वोटों से ही मिलता है। मतदाता सूची में घुसपैठियों को शामिल करना भारत की एकता, अखंडता, प्रभुसत्ता, आंतरिक सुरक्षा के लिए सीधा खतरा है। अब समय है स्पष्ट कार्रवाई का। डिटेक्ट, डिलीट, डिपोर्ट फर्जी वोट। घुसपैठ की राजनीति को जड़ से उखाड़ कर ही लोकतंत्र शुद्ध और चुनावी पारदर्शी होगा। मैं इन कांग्रेस के, डीएमके सहित सभी सहयोगी दलों से निवेदन करता हूं कि आप तुच्छ वोटों के कारण देश के लोकतंत्र और देश की आंतरिक सुरक्षा के साथ खिलवाड़ मत करें, खिलवाड़ मत करें।
एसआईआर होगी, इलेक्शन कमीशन ने कल अनाउंस किया, उसको आप कैसे देखते हैं?
घुसपैठिया।
ଅନ୍ୟପଟେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ଉଦ୍ଧବ ଠାକରେ ଯେଉଁ ଆନାକୋଣ୍ଡା ବାଲା ବା ଆନାକୋଣ୍ଡା ଭଳି କହି ଯେଉଁ ବୟାନ ଦେଇଛନ୍ତି, ସେହି ଆନାକୋଣ୍ଡା ସେ ନିଜେ ଏବଂ ଆନାକୋଣ୍ଡାର କିଛି ଖାସିୟତ ରହିଥାଏ ଯେ କେବେ ବି ସେମାନଙ୍କର ପେଟ ପୁରି ନଥାଏ। ସେଇଭଳି ଉଦ୍ଧବ ଠାକରେ ଯିଏକି ମହାରାଷ୍ଟ୍ରର ଯେଉଁ ଧନ ରହିଥିଲା, ସରକାରୀ ଧନ ରହିଥିଲା, ତାହାକୁ ଖାଇବା ପରେ ମଧ୍ୟ ତାଙ୍କର ପେଟ ଭରି ନାହିଁ। ଅନ୍ୟପଟେ ସେ ଯେଉଁ ବୟାନ ଦେଇଛନ୍ତି ତାଙ୍କୁ ଜାଣି ରଖିବା ଦରକାର ଯେ ଅମିତ ଶାହ ଯେତେବେଳେ ଏଠାକୁ ଆସିଥିଲେ, ସେମାନେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ଦୁଇଟି ନାଁ ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା ସେମାନେ ଗଭୀର ସମୁଦ୍ରରେ ମାଛ ମାରିପାରିବେ। ଅନ୍ୟପଟେ ସେ କଥା କହିଛନ୍ତି ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଗସ୍ତ ରହିଛି, ଏଭଳି ଅନେକ ବିକାଶ କାର୍ଯ୍ୟ ହେବ ଯାହାକୁ ସେ ବୁଝିପାରୁନାହାନ୍ତି।
मैं ये कहूंगा, कल अमित शाह जी आए थे और मुंबई के जो भूमिपुत्र कोली लोग हैं, जो मच्छीमार है, उनको 2 बोट उन्होंने दी डीप सी में फिशिंग करने के लिए संस्थाओं को, और ऐसे कई बोट्स केंद्र सरकार के माध्यम से दी जाने वाली है। ये देने के लिए आए थे। प्रधानमंत्री जी भी कल आने वाले हैं, उन्होंने भी मुंबई को अनेक विकास प्रकल्प के लिए पैसे दिए हैं। और ये एनाकोंडा का बात करेंगे तो एनाकोंडा जो बोलने वाले खुद ही है, ये मुंबई की तिजोरी को लपेट के बैठे थे और इतनी मजबूती से बैठे थे कि ये एनाकोंडा का एक विशेषता ये है कि इनका ये एनाकोंडा को पेट ही नहीं भरता है। इन्होंने मुंबई की तिजोरी को निगल गए, मुंबई निगल गए, कई भूखंड निगल गए, पेशेंट की खिचड़ी निगल गए, डेड बॉडी बैग में पैसे खाए, डामर में पैसे खाए, यहाँ पर मिठी रिवर के जो कचरा है वो भी निगल गए। आखिर इनका पेट ही नहीं भरता है, ऐसा ही एनाकोंडा है। और इसलिए अभी मुंबई का चुनाव है, चुनाव के दरमियान ये हमेशा एक घिसी पिटी कैसेट उनकी चलती है, ये उसी का पार्ट है। और मैं ये कहूंगा कि मुंबई वासी बहुत ही समझदार है। पिछले 20-25 सालों से मुंबई की जो हालत बना के रखी है, ये हम जब मैं मुख्यमंत्री बन गया, महायुति सरकार बनी, तब कंक्रीट के रोड बनाने शुरू हो गए, ब्यूटिफिकेशन शुरू हुआ।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।